ଜୟ ଜଗନ୍ନାଥ। ତୃପ୍ତି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜି ଆମେ ବନେଇବା କଦଳୀ ଚୋପାରେ ଚଟଣି। ତା ପାଇଁ ଦରକାର 4ଟି କଦଳୀ, ତା'ର ଭଲ ଭାବରେ ଚୋପା ଛଡ଼େଇକି ନେଇଯିବା। କଦଳୀ ଲାଗିଥାଇକି ଚୋପା ଛଡ଼େଇକି ନେଇଯିବା। ଏବେ ତାକୁ ପ୍ରେସର କୁକର୍ରେ ଦେଇ ଅଳ୍ପ ଟିକେ ପାଣି ଓ ଅଳ୍ପ ଟିକେ ଲୁଣ, ବାସ୍ ତାକୁ ଦେଇ 2ଟା ସିଟି ଦେଇଦେବା। ଗ୍ୟାସ୍ ଚାଲିଯିବା ପରେ ତାକୁ ଏକ ଛଣା ଦେହକୁ ଛାଣି ନେବା। ଏବେ ସେ ଚୋପା ଥଣ୍ଡା ହେଇଯିବା ପରେ ତାକୁ ଆମେ ଏକ ବ୍ଲେଣ୍ଡିଂ ଜାର୍ରେ ଦେଇଦେବା। ତା ଦେହରେ ଆମେ ଦେବା ଟିକେ ରସୁଣ, 3ରୁ 4 କୋଲା ରସୁଣ, ଅଳ୍ପ ଟିକେ ଅଦା, 2ଟା ଆମ୍ବୁଲ, ଆପଣ ଖଟା ଅନୁସାରେ ନେବେ, ଟିକେ ଲଙ୍କା ଓ ଅଳ୍ପ ଟିକେ ଜିରା। ଆକୁ ଦେଇ ଅଳ୍ପ ଟିକେ ପାଣି ଦେଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ମୋର ପେଷ୍ଟଟା ଟିକେ ଥିକ୍ ଥିବାରୁ, ଦେଖନ୍ତୁ ଆପଣ ଦେଖିପାରିବେ ଆ ଦେହରେ ଟିକେ ଥିକ୍ ଅଛି ପେଷ୍ଟ, ତ ମୋର ପେଷ୍ଟଟା ଟିକେ ଥିକ୍ ଥିବାରୁ ମୁଁ ପାଣି ଦେଇ ତାକୁ ଟିକେ ପାଣିଆ କରିନେଲି। ଏବେ ଆମେ ତା ପାଇଁ ଫୁଟଣ ପ୍ରସ୍ତୁତ କରିବା। ତା ଦେହରେ ଟିକେ ସୋରିଷ ତେଲ, ଟିକେ ଶୁଖିଲା ଲଙ୍କା ଏବଂ ପଞ୍ଚ ଫୁଟଣ, ବାସ୍ ଏତିକି ଦେଇ ତାକୁ ଫୁଟଣ କରିନେବେ। ଏବେ ତା ଦେହରେ ଦେଇଦେବା ହାଲକା ଟିକେ ଲୁଣ, ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ। ହେଇଗଲା ଆମ କଦଳୀ ଚୋପାରେ ଚଟଣି। ଆକୁ ଆପଣ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ, ଯେକୌଣସି ଜିନିଷ ସାଙ୍ଗରେ ଟେଷ୍ଟ କରିପାରିବେ।